ଗୋବିନ୍ଦାୟ ନମୋ ନମଃ।
ଓମ୍ ନମୋ ଭଗବତେ। ଆରେ, ବାଁ ହାତରେ ନୁହଁ ଧନ, ଡାହାଣ ହାତରେ।
ଏଇ ହାତରେ ଟି?
ହଁ।
ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ କହୁନୁ। ରାଶି ଲଡ଼ୁ ହେଇଗଲା। ଆମେ ଏବେ ଯାଉଛୁ ବିଶାଲ ତମର ପୂଜା କରିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଜନ୍ମାଷ୍ଟମୀ। ତ ଆମେ ସକାଳୁ ତ ମୁଁ କାଲି ଠାକୁରଙ୍କ ପାଇଁ କପଡ଼ା ନେଇକିରି ଆସିଥିଲି, ମୁଁ ଆଉ ଦେଖେଇନି। ଆଉ ସକାଳେ ବି ତାକୁ ପିନ୍ଧେଇ ଦେଇଛି। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୁଁ କେମିତି ଠାକୁରଙ୍କୁ କପଡ଼ା ପିନ୍ଧେଇଛି। ଆଉ ପୁଣି ସନ୍ଧ୍ୟାବେଳକୁ କୋରା କରିବି। କୋରା କରିକିରି ତାପରେ ପୁଣି ଆଉ ଅଲଗା କପଡ଼ା ପୁଣି ଆଣିଛି, ପୁଣି ତାକୁ ଆଉଥରେ ଗାଧେଇବି। ଗାଧେଇକିରି ସେଇଟା ବିଶାଲ ଗାଧେଇବ, ମୁଁ ସକାଳେ ଗାଧେଇ ଦେଇଛି। ଆଉ ସନ୍ଧ୍ୟାବେଳଟା ଯେଉଁ ସଜେଇବି, ସନ୍ଧ୍ୟାବେଳଟା ସେଇଟା ବିଶାଲ ଗାଧେଇବ। ଠାକୁରଙ୍କୁ ଗାଧେଇକିରି ତାଙ୍କୁ ପୁଣି କପଡ଼ା ପିନ୍ଧେଇକିରି ତାଙ୍କୁ ପୂଜାରେ ଆମେ ବସେଇବୁ। ତ ଏବେ ଆମର ଲଞ୍ଚ ହେଇନି, ଫାଷ୍ଟ ଆମେ ଲଞ୍ଚ କରିଦେବୁ। ଲଞ୍ଚ କରିସାରିବା ପରେ ତାପରେ ପୁଣି ପୂଜାପୂଜି ଆରମ୍ଭ କରିବୁ। କୋରା କରିବି। ଆଜି ପୁଣି ଶୁକ୍ରବାର, ତ କ୍ଷୀରି କରିବି, କୋରା କରିବି, ଠାକୁରଙ୍କୁ ପୂଜା କରିବି, ଠାକୁରଙ୍କୁ ଗାଧୋଇବାର ଅଛି, ନୂଆ କପଡ଼ା ପୁଣି ଆଉଥରେ ପିନ୍ଧିବାର ଅଛି। ତ ମୁଁ ଆପଣମାନଙ୍କୁ ଦେଖୁଛି। ମୁଁ ଶାଢ଼ୀ ପିନ୍ଧିକିରି ରେଡ଼ି ହେଇଗଲି ପୂଜା କରିବା ପାଇଁ। ଆଉ ଏଠି କ୍ଷୀରି ବସିଛି, ଆଉ ସେଠି କୋରା ପାଇଁ ନଡ଼ିଆ କୋରେଇକିରି, ନଡ଼ିଆ ଗୁଡ଼ ଗୋଳେଇକିରି ରଖିଦେଇଛି। ଆଉ ପୂଜା କରିବା। ଆଉ ଏଠି ମୁଁ ଆଣିକି ଗୁଜୁରାତି ଆଉ ଧଳା ରାଶି ବି ଆଣିକିରି ରଖିଦେଇଛି। ୟା ପରେ କୋରା କରିବି। ମୁଁ ତ କୋରା କରିପାରେନି, ମାନେ ସେ ଯେଉଁ ଗରମ ଗରମ ଥିବ ତାକୁ ଯେଉଁ ସେ ଲଡ଼ୁଟା ଯେଉଁ କରିବାକୁ ପଡ଼ିବ, ମୁଁ ସେଇଟା କରିପାରେନି। ମାନେ ହାତ ସେଇଟା ଗରମ ସମ୍ଭାଳେନି। ସେଇଟା ବିଶାଲ ବାପା କରିବେ। ସିଏ ଏବେ ଯାଇଛନ୍ତି, ଡିମାର୍ଟ ଯାଇଛନ୍ତି। ଡିମାର୍ଟରୁ ଆସିଲେ ଷ୍ଟାର୍ଟ କରିବି। ବାକି ସବୁ ରେଡ଼ି ହେଇକିରି ଅଛି। ବିଶାଲ ଟ୍ୟୁସନରୁ ଆସିଲେ ଠାକୁରଙ୍କୁ ପୂଜା ଷ୍ଟାର୍ଟ କରିବି। ସିଏ ଠାକୁରଙ୍କୁ ଗାଧେଇବ, ଠାକୁରଙ୍କୁ ସେ ଗାଧା ଗାଧି କରିବ, ମୁଁ ଠାକୁରଙ୍କୁ କପଡ଼ା ପିନ୍ଧେଇବି। ଆଉ ବାକି ମୋର ସବୁ ଭୋଗ ସବୁ ତା ପୂର୍ବରୁ ମୋତେ ପୁରା ରେଡ଼ି କରିକିରି ରଖିବାର ଅଛି। ତାପରେ ଆମେ ଆମର ପୂଜା କରିବା, ଠାକୁରଙ୍କୁ ବସେଇବା, ଠାକୁରଙ୍କୁ ଗାଧେଇବା। ଦେଖିବା ମୁଁ ଠାକୁରଙ୍କର କାଲି କ'ଣ କ'ଣ ସବୁ କପଡ଼ା ମୁଁ ନେଇକିରି ଆସିଥିଲି। ଏଠି ଗୋଟେ ଦେଖନ୍ତୁ, ଏଠି ଠାକୁର ଏଠି ପିନ୍ଧିଛନ୍ତି, ଏଇଟା ଗୋଟେ କପଡ଼ା। ଆଉ ଏଠି ଗୋଟେ ପିଙ୍କର ବି ପିନ୍ଧିଛନ୍ତି, ଏଇଟା ଗୋଟେ। ଆଉ ୟା ଭିତରେ ଅଛି, ଦେଖାଉଛି। ଆଜି ପୁଣି ଆଉ ଆଣିଛି ସନ୍ଧ୍ୟା ବେଳକୁ ଆଉ ଥରେ ଗାଧେଇକିରି ପିନ୍ଧେଇବା ପାଇଁ। ଏଇଟା ହେଲା ସନ୍ଧ୍ୟାବେଳର, ଏଇଟା ସନ୍ଧ୍ୟାବେଳେ ଗାଧେଇକିରି ପିନ୍ଧେଇବି। ଆଉ କାଲି ଏଇଟା ଆଣିଛି, ଏଇଟା ବି ଆସିଛି। ତାପରେ ଆଉ ଯାହା ଅଛି, ଆଉ ଏଥିରେ ଯେଉଁ ଅଛି ଇଏ ପୁରୁଣା, ହଁ, ଇଏ ପୁରୁଣା। ଏତିକ ନେଇକିରି ଆସିଛି। ଆଉ ଠାକୁରଙ୍କୁ ତ ବାକି ମୁଁ ପିନ୍ଧେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁକୁଟ ବି ଆଣିଥିଲି, ମୁକୁଟ ବି ପିନ୍ଧେଇ ଦେଇଛି। ଏଠି ଦେଖନ୍ତୁ, ମୁକୁଟଟା ଦେଖନ୍ତୁ, ଏ ମୁକୁଟ କାଲି ଆଣିଛି। ଆଉ ଏପଟେ ଯେଉଁ ଝୁଲାରେ ବସେଇଛି, ସେଠି ବି ସେମିତି ଠାକୁରଙ୍କର ମୁକୁଟ ଆଣିଛି। ଆଜି ଆଉ ମୁକୁଟ ଆଣିନି, କାଲି ମୁକୁଟ ନେଇ ଆସିଥିଲି। ଆଉ ଆଜି ଖାଲି ଏଇ କପଡ଼ାଟା ଆଜି ନେଇକିରି ଆସିଛି, ଆଉ ବାକି କାଲି ସବୁ ନେଇ ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ବହୁତ ସୁନ୍ଦର ହେଇଛି। ଠାକୁରଙ୍କୁ ପିନ୍ଧେଇବା ପରେ ବହୁତ ସୁନ୍ଦର। ଇଏ ତ ସବୁ ପୁରୁଣା କପଡ଼ା, ମୁଁ ଏଠୁ ଯେଉଁ ଠାକୁର ପିନ୍ଧିଥିଲେ ତାକୁ ମୁଁ ବାହାର କରିକି ରଖିଦେଇଛି। ଆଉ ଇଏ ତ ନୂଆ, ତାକୁ ସନ୍ଧ୍ୟାବେଳକୁ ସବୁ ପିନ୍ଧା ପିନ୍ଧି କରିବା। ଯିବା ଦେଖିବା କ୍ଷୀରିଟା ଯାଇକି, କ୍ଷୀରିଟା କ'ଣ ହେଲା। ଆଉ ଜଲ୍ଦି ଜଲ୍ଦି ଭୋଗ ସାରିବା, ସାରିଲେ ପୂଜା ପୁଣି ଆରମ୍ଭ କରିବା। ଆଜି ମୁଁ ଏଇ ଯେଉଁ ଶାଢ଼ୀ ପିନ୍ଧିଛି, ଏଇଟା ହେଉଛି ମୋ ନିର୍ବନ୍ଧ ଶାଢ଼ୀ। ମୁଁ ଏଇଟାକୁ ବୋଧେ 10 ବର୍ଷ ପରେ ବୋଧେ ମୁଁ ପିନ୍ଧୁଛି, ନହେଲେ ମୁଁ ପିନ୍ଧିନଥିଲି। ମୁଁ ଏଇଟାକୁ କେବେ ଲାଷ୍ଟ ପିନ୍ଧିଥିଲି? ମୋର ବାହାଘର ହେଇଥିଲା 2014ରେ, ମୁଁ 2015ରେ ଲାଷ୍ଟ ପିନ୍ଧିଥିଲି। ତାପରେ ମୁଁ ଆଉ ପିନ୍ଧିନି। ଆଜି ପିନ୍ଧିଲି, ମାନେ 10 ବର୍ଷ ପରେ ପିନ୍ଧିଲି। 2015ରେ ପିନ୍ଧିଲି, 2025ରେ ପିନ୍ଧିଲି। ସେତେବେଳେ ତ ଏମିତି ନେଟ୍ ଶାଢ଼ୀ ଚାଲିଥିଲା, ତ ଏଇଟା ହେଉଛି ସେଇ ନେଟ୍ ଶାଢ଼ୀ। ଭଲ ଲାଗୁଛି, ଷ୍ଟୋନ୍ ଲାଗିଛି, ଭଲ ଲାଗୁଛି। ସେତେବେଳେ ଯାହା ଚାଲିଥିଲା ସେଇଆ କିଣା ହେଇଥିଲା। ଭଲ ଲାଗୁଛି ଶାଢ଼ୀଟା। ରାଶି କରାହେବ ତ ସେଇଥିପାଇଁ ମୁଁ ଆଣିଥିଲି ଯେଉଁ ଧଳା ରାଶି ଆଣିଥିଲି, ଏବେ ଧଳା ରାଶିକି ପକେଇ ଦେଇଛି, ଭାଜିଦେବି ଟିକେ। ତାପରେ ତାକୁ ଯେମିତି ନଡ଼ିଆ ଗୁଡ଼ ଭଲକି ତାକୁ ଭାଜିବି, ତାକୁ ବି ଭଲକିରି ଭାଜିବି। ଭଲକି ସେଥିରୁ ଯେତେବେଳେ ବାସ୍ନା ବାହାରିବ, ତାପରେ ୟାକୁ ପକେଇକିରି ଗୋଳେଇକିରି ତାପରେ ଲଡ଼ୁ ତିଆରି ହେବ, ରାଶି ଲଡ଼ୁ। ଏ ଟିକେ ରେଡ଼୍ ହେଇଗଲେ ତାକୁ ବନ୍ଦ କରିଦେବି। ଆଉ ଏଠି ମୁଁ ଯେଉଁ ଗୋଳେଇକିରି ରଖିଥିଲି ନଡ଼ିଆ ଆଉ ଗୁଡ଼, ତାକୁ ମୁଁ ପକେଇ ଦେଇଛି। ପକେଇକିରି ତାକୁ ମୁଁ ଗୋଳଉଛି। କୋରା ତିଆରି କରିବି। କୋରା ତିଆରି କରିସାରିବା ପରେ ପୂଜା ହେବ। ଆଉ ଏପଟେ କ୍ଷୀରି ଫୁଟୁଛି। ଏପଟେ ନଡ଼ିଆ ଗୁଡ଼ ଯେଉଁ ଗୋଳେଇକି ରଖିଥିଲି ତାକୁ ପକେଇ ଦେଇଛି। ତାକୁ ଏମିତି ଗ୍ୟାସ୍ ଲଗେଇ ଦେଇଛି, ତାକୁ ସ୍ଲୋରେ ରଖିକି ତାକୁ ଖରଡ଼ୁଛି। ଆଉ ଏପଟେ କ୍ଷୀରି ବସିଛି। ଆଉ ଏଇଟା କୋରା ହେଇଗଲା ପରେ ଯିବା ପୂଜାପୂଜି ଷ୍ଟାର୍ଟ କରିବା। ଏବେ ମୁଁ ରାଶି ପକେଇ ଦେଇଛି। ମୋତେ ତ କିଛି ଭାଗ ମାପ ଜଣାନି, ତ କେତେ ରାଶି, କେତେ ଗୁଡ଼, କେତେ ନଡ଼ିଆ କ'ଣ ଦେବ, କିଛି ଭାଗ ମାପ ଜଣାନି। ମୁଁ ଯାହା ଅନୁମାନରେ ପକେଇକିରି କରୁଛି। ଯେତିକ ରାଶି ଆଣିଥିଲି, ଏ ପ୍ୟାକେଟଟା କେତେ ଗ୍ରାମ, କେତେ ଗ୍ରାମ ଏଇଟା? 50 ଗ୍ରାମ ହେଲା। 50 ଗ୍ରାମ ପକେଇ ଦେଇଛି ରାଶି। ଆଉ ନଡ଼ିଆ ଦେଢ଼ଟା, ଗୋଟେ ବଡ଼ ନଡ଼ିଆ ଆଉ ଗୋଟେ ଛୋଟ ନଡ଼ିଆର ଗୋଟେ ଫାଳ। ଆଉ ଗୁଡ଼ କେତେ ପକେଇଛି? ଅଧା କେଜିକୁ କମ୍ ପକେଇଛି, କାରଣ ଏଇଥିରେ ଥିଲା ଗୁଣ୍ଡ ଗୁଡ଼ ଥିଲା। ଏଇଟା ଏଥିରେ ଗୁଣ୍ଡ ଗୁଡ଼ ଥିଲା। ଏଇଟା ହେଲା 500 ଗ୍ରାମର, ତ ସେଥିରେ ଆଉ ଅଳ୍ପ ଟିକେ ଅଛି, ମୁଁ ସବୁତିକ ପକେଇନି। ତ ମୁଁ ସେମିତି ଭାଗ ମାପ କିଛି କହିପାରିବିନି, ମୁଁ ଯାହା ଅନୁମାନ କରି ପକେଇଛି। ଆଉ ଏଠି ଗୁଜୁରାତି ଆଉ ଗୋଲମରିଚ ତାକୁ ଗୁଣ୍ଡ କରିକିରି ରଖିଦେଇଛି। ଆଉ ଇଏ ଯେତେବେଳେ ହେଇ ଆସିବ ତାପରେ ପକେଇବି। ଏବେ ହେଇନି, ହେଇଗଲେ ପକେଇବି। ରାଶି ଲଡ଼ୁ ହେଇଗଲା। ଆମେ ଏବେ ଯାଉଛୁ ବିଶାଲର ମୋର ପୂଜା କରିବାକୁ। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯିବା ଏଥରକ ପୂଜା କରିବା। କ୍ଷୀରି ବି ଏଠି ବି ହେଇଯାଇଛି। ଚାଲ ବାଡ଼ିକି ପୂଜାପୂଜି କରିବା। ହଁ, ଗାଧା ଧନ, ଗଣେଶଙ୍କୁ ଫାଷ୍ଟ ଗାଧା।
କେମିତି ଗାଧେଇବି?
ଉପରେ ଅଜାଡ଼ୁନୁ, ଅଳ୍ପ ଅଳ୍ପ ସମସ୍ତଙ୍କୁ ଅଜାଡ଼ିବୁ ଧନ। ହଁ, ତାପରେ କୃଷ୍ଣଙ୍କୁ।
ବଡ଼।
ତାପରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ କହୁନୁ। ତାପରେ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ।
ମହାଲକ୍ଷ୍ମୀ ନମଃ। ଆଚ୍ଛା ବି।
କୃଷ୍ଣ ଗାଧେଇ ଦିଅ ଆଉ ଟିକେ।
ଏ ଗାଧେଇବି।
ହେଲା, ଗାଧେଇଛନ୍ତି, ଏଥର ଗଙ୍ଗା ପାଣିରେ ଗାଧା। ଚାଲ, ଦେଖି ରହ, ଗାଧେଇ ଦଉଛି।
ଷ୍ଟାର୍ଟ।
ତୁ ଧ। ହଁ, ଚାଲ। ଓ ଏପଟ ଧ, ପଛପଟ ଧ, ସମସ୍ତଙ୍କୁ ଗାଧା।
ତୁ କହିବୁ।
ଓମ୍ ନମୋ ଭଗବତେ। ଆରେ ବାଁ ହାତରେ ନ ଧନ, ଡାହାଣ ହାତରେ।
ଏଇ ହାତରେ ଟି?
ହଁ।
ତୁ ଗଲୁ ହାତରେ।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ କହୁନୁ।
ଓମ୍ ନମୋ ବାସୁଦେବାୟ।
ହଁ, ଏଠି।
ହରୟେ ପରମାତ୍ମନେ ନମଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ହେଇଗଲା, ଗାଧେଇ ଦେଲୁ? ହଁ, ହେଇଗଲା ତ ନା? ଠାକୁରଙ୍କୁ ଥରେ ଡ୍ରେସ୍ ପିନ୍ଧେଇବା। ତମ ଦୋସାଟା ପୁରା ଶାନଦାର ହେଇଛି, ଜାଣିଲ? ବଢ଼ିଆ ଦେଖାଯାଉଛି। ଏ ଯୋଉ ବିଟ୍ଟା ପୁରା ବଢ଼ିଆ କଲର୍ କରିଦେଇଛି। ଶୁଣୁଛଟି? ଆରେ ଚିଲି ଫ୍ଲେକ୍ସଟା ଏଥିରେ ପକେଇବାକୁ ମନେ ନାହିଁ। ଚିଲି ଫ୍ଲେକ୍ସଟା ପକେଇଦିଏ। ସବୁ ପଡ଼ିଲା। ଆରେ ରେ ରେ, ଗୋଟେ ଜାଗାରେ ମେଞ୍ଚେ ହେଇକିରି ପଡ଼ିଗଲା ଯେ ଖାଇଲା ବେଳକୁ ତମକୁ ରାଗ ହବ। ସେତିକି ଏଇଟା। କୋଉଥିରେ? ଏଇଟା ବିଶାଲ ବାପାଙ୍କର ଦୋସା, ସେ ଦୋସା ଖାଇବେ। ଆଉ ଏଠି କ୍ଷୀରଟା ଫୁଟଉଛି। ଆଉ ସେଠି ତ ଯେଉଁ କ୍ଷୀରି ସବୁ ଥିଲା ସେଠି ସବୁ ଅଛି। ବହୁତ ମୋତେ ପୁରା ଟାୟାର୍ଡ଼ ଲାଗିଲାଣି, କେମିତି କାମ ସାରିକିରି ଯାଇକିରି ଶୋଇବି। ଆଉ ଏଠି ପୁଣି ବାସନ ପୁଣି ପଡ଼ିଛି। ଏବେ ଏତେ ଟାୟାର୍ଡ଼ ଲାଗିଲାଣି, ଖାଲି ଚାହୁଁଛି କେମିତି ଯାଇକି ଶୋଇବି, କିନ୍ତୁ କାମ ବି ସରୁନି। ରୋଷେଇ ଘରେ ଏବେ କ୍ଷୀରଟା ଗରମ କରୁଛି, ବାସନ ପୁଣି ମାଜି ଦେଇଛି, ତାକୁ ଧୋଇବି। ଆଉ ଯାଇକିରି ବି ସାଙ୍ଗେ ସାଙ୍ଗେ ବି ଶୋଇପାରିବିନି।
ଆଜି ଖଟ ଉପରୁ ବେଡ଼ସିଟ୍ ବାହାର କରିଦେଇଛି। ପୁଣି ଖଟ ଉପରେ ଯାଇକି ବେଡ଼ସିଟ୍ ପକେଇବି। ବିଶାଲ ଶୋଇପଡ଼ିଛି, ତାକୁ ଉଠେଇବି। ତାକୁ ଉଠେଇବା ବହୁତ କଷ୍ଟ। ତାକୁ ଉଠେଇବି, ଉଠେଇକି ବେଡ଼ସିଟ୍ ପକେଇବି। ଆଜି ଦିନଟା ଯାକ ଖାଲି କାମ ହିଁ କାମ, ଏତେ କାମ, ଏତେ ମୋତେ ଟାୟାର୍ଡ଼ ଲାଗିଲାଣି। ମୁଁ ଯାଇକି କେମିତି ଶୋଇବି। ଆଉ ମୁଁ ମୋର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।